ମନେ ନ ରଖିଲ ଭୀତି ତୋର ସାଳସୀ ମୃଦୁ ହାସି ମୁଖର ଗତି। ନିଶି ଶେଷ କାକ ଭାଷ ମୁକୁନ୍ଦ କଦଳ। ନିଶି ଶେଷ କାକ ଭାଷ ମୁକୁନ୍ଦ କଦଳ। ଶମ୍ଭୁଆଡ଼େ ଶମ୍ଭୁ ଧ୍ୱନି ବ୍ରାହ୍ମଣ ଚାଲିଆ ସରସ୍ୱତୀ ଦେବ ସଭାରେ। ଦେଖିବେ ଦିବ୍ୟ।
ସାର୍ ଡାକିଦେଲା ମାନେ ଚଟକିରି ଆଇଲା ଭାରି ବା ସୁନ୍ଦରିଆ ଚେହେରା ହେଇକିରି ସିଧା ପ୍ରଶ୍ନ ଟିକେ କୁହ ପରିଚୟ।
ଶୁଣ ବୀଣାକାର ପ୍ରଶ୍ନ ବହନ, କୃଷ୍ଣ ଧରା ଧାମ ଛାଡ଼ିଲେ ଜଣା। ଧରା ଧାମ ଛାଡ଼ି ସ୍ୱଧାମେ ଗଲେ, ତାହା ପରେ କିଏ ରାଜା ହଇଲେ? କେଉଁ ବଂଶର ସେ ରାଜାର ନାମ? ଏ ସଭା ମଧ୍ୟରେ କର ବର୍ଣ୍ଣନା। ଆଉ ଯେବେ ମୋର ବୀଣାକାର କହିବ ଉତ୍ତର ଗୋ, କହିବ ଉତ୍ତର। ନ କହିପାରିଲେ ଗୋ ବୀଣା ଥୋଇକି ବାହାର।
ରେ ଭାଇ କବ ଟିକେ ଦେଖ ମୋ ନାରୀ କାରୁଆଣୀ ଦିଟା ସୁନ୍ଦରୀ ହେଇଛି। ଦିଶୁଛନ୍ତି ସୁନ୍ଦର ଦିଶୁଛନ୍ତି। କିଲୋ ସୁନା ଗୋରି ନୂଆ ଛାତି, କିଲୋ ସୁନା ଗୋରି ଏ ନୂଆ ଛାତି, ଖୋଲା ତୁ ଆଉଲୋ ନୂଆ ଗୋରି ସୁନା ଛାତି। ସଂସାରୀ ଘର ବାରାକୁ, ଏ ସଂସାରୀ ଘର ବାରାକୁ, ଠିକ ଠିକ ଭାବେ ବୁଝାଇ କହିଲେ ଶୁଣନ୍ତୁ ପଣ୍ଡିତ। ଆଜ୍ଞା।
ଶୁଣନ୍ତୁ ସାର୍।
ଆଜ୍ଞା, ତାଙ୍କର ପ୍ରଶ୍ନ ଥିଲା।
ନା, ଆପଣ ଯୋଉଟା ଗାଇଲେ ଏଟା ନହୁଷ ଅଭିଶପ୍ତ ଗାଇଲେ। ଆପଣଙ୍କର ତ ସୁନ୍ଦରୀ କି ଦେଖିକି ଆଉ କିଛି ମନେ ରହୁନି ପ୍ରଶ୍ନ।
ନାଇଁ, ସେ ପଚାରିଥିଲେ ମର୍ତ୍ତ୍ୟର କୋଉ ଲୋକ ଏ
ନା।
ନାଇଁ ନାଇଁ।
ରୁହ, ରୁହ। ତାଙ୍କର ପ୍ରଶ୍ନଟା କଣ ଥିଲା ନା?
ଆଜ୍ଞା।
ଶୁଣ ବୀଣାକାର ପ୍ରଶ୍ନ ବହନ, କୃଷ୍ଣ ଧରାଧାମ ଛାଡ଼ିଲେ ଜାଣ। କୃଷ୍ଣ ଯେତେବେଳେ ଧରାଧାମ ଛାଡ଼ିକିରି ଗଲେ, କିଏ ରାଜା ହେଲେ, କୋଉ ବଂଶରେ ସେ ରାଜା ହେଲେ, କେତେ ବର୍ଷ କାଳ ଶାସନ କଲେ ବୋଲି ପ୍ରଶ୍ନଟା ଟିକେ ଶୁଣନ୍ତୁ ସାର୍।
ଆଜ୍ଞା। ବଜ୍ର, ବଜ୍ର।
ସାର୍, ଶୁଣନ୍ତୁ।
ଆଜ୍ଞା, ଅନିରୁଦ୍ଧି ପୁଅ ବଜ୍ରକୁ ରାଜା କରିଥିଲେ କୃଷ୍ଣ ଯେତେବେଳେ ଧରାଧାମ ଛାଡ଼ିଗଲେ।
ତେଣୁକରି ଆପଣ ଆଉ ସିଆଡ଼େ ନ ଅନେଇକିରି ଆମକୁ ଅନେଇଲେ ଉତ୍ତର ଦେବେ। ତ ଆପଣଙ୍କ ମନ ଆଡ଼େ ଉତ୍ତାର।
କିଏ ଧରାଧାମ ଛାଡ଼ିକି ସ୍ୱର୍ଗରେ ରାଜା ବୋଲି ଶୁଣିଲା। ଆଉ ଆଜ୍ଞା କଣ କରିବା?
ହେଲା କି? ହେଲାନି?
ନାଇଁ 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 ନାଇଁ।
ଆଉ କଣ କୁହ?
ଆଉ ଗୋଟେ।
ବଜ୍ର, ଅନିରୁଦ୍ଧ ପୁଅ ବଜ୍ର ମଥୁରା କଟକରେ ରାଜା କରିଥିଲେ କୃଷ୍ଣ ଯେତେବେଳେ ଇହଧାମ ଛାଡ଼ି ସ୍ୱର୍ଗକୁ ଗଲେ।
ହଁ କି? ସେ କୋଉ ବଂଶର ରାଜା କିଏ ଥିଲେ?
ଯଦୁବଂଶ।
ଆଉ ଆଉ ଥରେ ବହି ଦେଖିବା।
ଯଦୁବଂଶ, ଯଦୁବଂଶ।
ଆଉ ଗୋଟେ ପ୍ରଶ୍ନ ପଚାରିଲୁ।
ଆଜ୍ଞା। ଆଜ୍ଞା, ଯାଦବ ହଉଛି ସାତ ବଂଶ, ବସୁଦେବ ହେଲେ ବିଷ୍ଣୁ ବଂଶର ଇଏ। ଏଣୁ କୃଷ୍ଣ ଯେତେବେଳେ ବସୁଦେବ ଗର୍ଭଜାତ ହେଲେ, ତାଙ୍କ ପୁଅ ଯୋଉ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ ପୁଅ ଅନିରୁଦ୍ଧ, ଅନିରୁଦ୍ଧ ପୁଅ ବ୍ରଜ। ଏଣୁ ବିଷ୍ଣୁ ବଂଶୀ ରାଜା ହେଲେ ମଥୁରା କଟକରେ।
ହଉ ହଉ, ଆଉ ଥରେ ବହି ଦେଖିବ, ଉତ୍ତର ଦେବ। ଛାଡ଼। ଶୁଣ ବୀଣାକାର ପ୍ରଶ୍ନ ମଜାରେ, ମୋହିନୀ ରୂପେ ବିଷ୍ଣୁ କେଉଁଠାରେ ଅମୃତ କଳସ ଧରିଣ ସେହି ପୂଜା ପାଆନ୍ତି କି ନାମରେ ରହି, ଲେଖା ଅଛି ସ୍ୱର ସଂହିତାର, ଠକାଠୁକି ନାହିଁ ପୁରାଣ ଗୀର। ଆଉ ଯେବେ ତୁମେ ବୀଣାକାର କହିବ ଉତ୍ତର ଗୋ, କହିବ ଉତ୍ତର। ଆଲୋ ଯୋଉ ମୁଚକି ହସ ହସୁନା, ମୋ ଦ୍ୱାରା ପଣ କେତେ ଜଣ ଅଛି ଜାଣିଛ ନାଇଁ? ଶୁଣ ଗୋ ବୀଣାକାର, ନ କହିଲେ ଉତ୍ତର, ନ କହିଲେ ଉତ୍ତର। ସତ କହୁଛି ଆଗ ପଠାଇବି କାରାଗାର। ପ୍ରଶ୍ନ ବୁଝିଲ?
ନାଇଁ ନାଇଁ, ବୁଝିନି, କୁହ।
ରୁହ। ଶୁଣ ବୀଣା, ଆପଣମାନେ ଯଦି ଧ୍ୟାନ ଦେବେ ବୋଲେ ସିନା ଶୁଣିବେ। ନାଇଁ, ଆପଣ ତ ଯୋଉ ସୁନ୍ଦର ଚେହେରା ଦେଖିକି ପୁରା ମୋହ ଯାଉଛି ଆଉ।
ସୁନ୍ଦର ଚୁକ୍ତିରେ ଅବସାଦ ନାହିଁ, ଯେତେ
ଦେଖୁଥିଲେ ନୂଆ ଦିଶୁଥାଏ। ଶୁଣ ବୀଣାକାର ପ୍ରଶ୍ନ ମଜାରେ।
ଆଜ୍ଞା।
ମୋହିନୀ ରୂପେ ବିଷ୍ଣୁ କେଉଁଠାରେ, ମାନେ ବିଷ୍ଣୁ କେଉଁଠାରେ ଅମୃତ କଳସ ଧରିକିରି ପୂଜା ପାଉଛି, ତାଙ୍କ ନାଁଟା କଣ?
ଆଜ୍ଞା, ହଲୋ, ଯାହା ପୁଛା କଲୁ ନାଗରି ବର ବୁଝାଇ ଅଛି ପ୍ରଶ୍ନ ଉତ୍ତର। ସମୁଦ୍ର ମନ୍ଥନେ ଦେଲେ ବାସୁର, ସମୁଦ୍ର ମନ୍ଥିଲେ ହୋଇଲ ହେନ, ଅମୃତ ତହୁ ହୋଇଲା ବାହାର।
ରୂପ ଦେଖି ଗୀତ ମନେ ପଡୁନି। ଏ ଦେବତା ମାନେ ସେମିତି ଅମୃତ ନେଇଗଲେ। ଯେତେବେଳେ ବିଷ୍ଣୁ ମୋହିନୀ ବେଶଟା ହେଲେ, ତାଙ୍କ ରୂପରେ ମଜିଗଲେ ଆଜ୍ଞା, ହଜିଗଲେ। ମୋହିନୀ କହିଲେ, ଅମୃତ ଭାଣ୍ଡଟା ଦିଅ, ମୁଇଁ ତୁମମାନଙ୍କୁ ପରସି ଦେବି। ନହେଲେ ଦେବତା ଅସୁର ମାନେ ସିଆଣିଆ ହୋଇ ଅମୃତ ହରଣ କରିଦେଇଥିଲେ ଆଜ୍ଞା। ମୋହିନୀ କଣ କଲେ? ଦେବତା ଅସୁର ଧାରି ବସିଲେ, ମୋହିନୀ ଅମୃତ ପରସି ଦେଲେ। ଦେବ ସଙ୍ଗେ ରାହୁଳ ଦେଉଥିଲା, ଅମୃତ ଭକ୍ଷଣ ସେହୁ କରିଲା। ଚନ୍ଦ୍ର ସୂର୍ଯ୍ୟ ପୁଣି ବିଷ୍ଣୁ କହି, ବିଷ୍ଣୁଦେବ ଚକ୍ରେ ଶିର